ଜୟ ଜଗନ୍ନାଥ। ବନାଇବା ସମସ୍ତଙ୍କ ପ୍ରିୟ ବାଇଗଣ ଭର୍ତ୍ତା। Welcome to my channel Daily Life by Sabita. ମୁଁ ଡେଲି ରୋଷେଇରେ ଯାହା ସବୁ ବନାଇଥାଏ, ସବୁର ଭିଡ଼ିଓ ପୋଷ୍ଟ କରେ। ଆଜି ପୋଡ଼ା ବାଇଗଣ ଭର୍ତ୍ତା ବନାଇବା। ଆପଣ କେତେଥର ଶୀତଦିନିଆ କଳା ବାଇଗଣ ଭର୍ତ୍ତା ବନାଇଛନ୍ତି, କମେଣ୍ଟସରେ ଜଣାଇବେ। ଧଳା ବାଇଗଣ, କଳା ବାଇଗଣ ଘରକୁ ଆସେ। ପିଲାଦିନରୁ ଶୁଣିଛି କଳା ବାଇଗଣର ଭର୍ତ୍ତା ଭଲ ଲାଗେ। ପ୍ରକୃତରେ ମୁଁ ରୋଷେଇ କରିବା ଦିନଠାରୁ ଘରକୁ ବଡ଼ ବଡ଼ କଳା ବାଇଗଣ ଆସିଲା ମାତ୍ରେ ଏହାକୁ ପୋଡ଼ି ଭର୍ତ୍ତା ବନାଏ। ଏହି କଳା ବାଇଗଣକୁ ଭର୍ତ୍ତା ବାଇଗଣ ମଧ୍ୟ ଆମ ଘରେ କହନ୍ତି। ଏମିତି ବି ନୁହଁ ତରକାରୀରେ ପଡ଼େନି। ବାଇଗଣକୁ ପୋଡ଼ିବା ଆଗରୁ ତାକୁ ସ୍ଲିଟ୍ କରିନେଲେ ଏହା ଭିତରେ ପୋକ ଅଛି କି ନାହିଁ ଜାଣିହେବ। ଶୀଘ୍ର ବାଇଗଣଟି ସଫ୍ଟ ହେଇ ପୋଡ଼ିଯିବ। ବାଇଗଣକୁ ସ୍ଲିଟ୍ କରିନେଲା ପରେ ସୋରିଷ ତେଲ ଏଇ କଟା ଭିତରେ ପକାଇବା। କଟା ଭିତରେ ରସୁଣର ଚୋପା ଛଡ଼ାଇ ଗୋଟା ଗୋଟା ରସୁଣ କୋଲାକୁ ରଖିବା। ବାଇଗଣ ଉପରେ ପୁଣି ତେଲ କୋଟ୍ କରି ଗ୍ୟାସ୍ ଚୁଲା ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଗ୍ୟାସ୍ ଅନ୍ କରି ବାଇଗଣଟିକୁ ଷ୍ଟାଣ୍ଡ ଉପରେ ରଖିବା। ଯେଉଁ ପଟ ହାଲକା କାଟି ରସୁଣ ରଖିଛେ, ସେଇ ପଟ ପ୍ରଥମେ ନିଆଁରେ ପୋଡ଼ିବା। ରସୁଣ ଗୁଡ଼ିକ ମଧ୍ୟ ଅଳ୍ପ ଅଳ୍ପ ପୋଡ଼ି ଭରତାର ଟେଷ୍ଟକୁ ଦ୍ୱିଗୁଣିତ କରିବ। ଦେଖନ୍ତୁ, ବାଇଗଣ ଡେମ୍ଫକୁ ମୁଁ କାଟିନି। ବାଇଗଣ ଡେମ୍ଫ ରହିବା ଦ୍ୱାରା ସେଇ ଡେମ୍ଫକୁ ଧରି ବାଇଗଣକୁ ଏପଟ ସେପଟ ବୁଲାଇ ପୋଡ଼ିବା ସହଜ ହେବ। ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ବାଇଗଣ ପୋଡ଼ିଲା ବେଳେ କିଛି ରସୁଣ ଗ୍ୟାସ୍ ଚୁଲା ସାଇଡ଼୍ରେ ପଡ଼ିଯାଇଥିଲା। ମୁଁ ଛୁରୀର ମୁନରେ ବାହାର କରିନେଲି। ଏଇ ରସୁଣ ବଢ଼ିଆ ଟେଷ୍ଟି ଲାଗେ। ବାଇଗଣର ଉପର ଅଳ୍ପ ପ୍ରେସ୍ କରିବା। ଦେଖନ୍ତୁ, ବାଇଗଣ ଭଲ ଭାବରେ ସଫ୍ଟ ହେଇ ପୋଡ଼ି ହେଇଯାଇଛି। ବାଇଗଣକୁ ନର୍ମାଲ ପାଣି ବୋଲରେ ପକାଇବା। ଏହି ବାଇଗଣ ଭର୍ତ୍ତାର ଟେଷ୍ଟ ବଢ଼ାଇବା ପାଇଁ ଟମାଟୋ ପୋଡ଼ି ମିଶାଇବା। ବାଇଗଣ ପୋଡ଼ି ଟମାଟୋ ଉପରେ ତେଲ କୋଟ୍ କରିବା। ଏହାଦ୍ୱାରା ଟମାଟୋର ଚୋପା ମଧ୍ୟ ଷ୍ଟିକି ହେଇ ନ ରହି ଭଲ ଭାବରେ ବାହାରିଯିବ। ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍ଲୋ ଫ୍ଲେମ୍ରେ ଟମାଟୋ ଭଲ ଭାବରେ ପୋଡ଼ି ହେଇଗଲାଣି। ଏହାକୁ ଗୋଟେ ପାଣି ବୋଲରେ ପକାଇ ତାର ଉପର ପୋଡ଼ା ଚୋପାକୁ ବାହାର କରିନେବା। ଶୀଘ୍ର ଥଣ୍ଡା ହେବା ପାଇଁ ଅଧା କରିନେବା। ପୋଡ଼ା ବାଇଗଣ ଚୋପା ତ ଗରମ ଗରମ ନ ବାହାର କଲେ ଏହାର ଚୋପା ବାଇଗଣରେ ଅଠା ପରି ଲାଗି ରହିଯିବ। ସେଥିପାଇଁ ପାଣି ବୋଲରେ ବାଇଗଣ ରଖିଲେ ହାତ ପୋଡ଼ିବ ନାହିଁ। ଅତି ସହଜରେ ଗରମ ଥିବା ଅବସ୍ଥାରେ ବାଇଗଣ ଚୋପା ବାହାରିଯିବ, ଉପରେ ପୋଡ଼ା ଚୋପା ଲାଗି ରହିବ ନାହିଁ। ସ୍କ୍ରିନ୍ରେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଭାବରେ ବାଇଗଣର ଚୋପା ବାହାର କରିଦେଲେ। କେତେ ଗରମ ଅଛି, ବାଇଗଣରୁ ବାଷ୍ପ ବାହାରୁଛି। ବୋଲରେ ରଖିନେବା। ଅଧା ପୋଡ଼ା ଟମାଟୋ ପକାଇବା। ଆଗରୁ ଗୋଟେ ଆଳୁ ସିଝାଇଥିଲି, ତାର ଚୋପା ବାହାର କରିନେବା। ଟମାଟୋ ପୋଡ଼ିଲା ବେଳେ ଟମାଟୋ ଅଧା ସିଝିଛି। ଏହିପରି ଅଧା ସିଝା ଟମାଟୋ ଭଲ ଲାଗେ। ପରେ ବଳକା ଅଧା ଟମାଟୋକୁ ମିଶାଇବା। ପୁରା ଆଳୁର ଚୋପା ଛଡ଼ାଇ ହାତରେ ମ୍ୟାସ୍ କରି ବୋଲରେ ପକାଇବା। ଗରମ ଥିବାରୁ ମ୍ୟାସରରେ ମୁଁ ଚକଟିଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ ପ୍ରେସ୍ କରିନେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସବୁବେଳେ ବଡ଼ ବାଇଗଣକୁ ପୋଡ଼ି ଭର୍ତ୍ତା କଲେ ଏହାର ସ୍ୱାଦ ବଢ଼ିଆ ଲାଗିଥାଏ। ପିଲାଦିନେ ତ କେବଳ ବାଇଗଣ ପୋଡ଼ି କରି ବାଇଗଣ ଭର୍ତ୍ତା ବନାଇ ଖାଉଥିଲୁ, କିନ୍ତୁ ଟମାଟୋ ଆଳୁ ମିଶାଇ ବାଇଗଣ ଭର୍ତ୍ତା ବନାଇଲେ ଏହାର ସ୍ୱାଦ ଅଭିନ୍ନ। ବାଇଗଣ ସହିତ ଟମାଟୋ ଆଳୁ ଭଲ ଭାବରେ ଚକଟି ନେଲେ। ବର୍ତ୍ତମାନ ଏଥିରେ ଅନ୍ୟ ସାମଗ୍ରୀ ଗୁଡ଼ିକ ମିଶାଇବା। ଗୋଟେ ଚପର ବା ଗ୍ରେଟରରେ 7-8ଟି ରସୁଣ କୋଲା, ଗୋଟେ କଞ୍ଚା ଲଙ୍କା ପକାଇବା। ଆପଣ ନିଜ ସ୍ୱାଦ ଅନୁସାରେ ଲଙ୍କାର ପରିମାଣ ବଢ଼ାଇ ପାରିବେ। ଗୋଟେ ପିଆଜକୁ ବଡ଼ ଖଣ୍ଡ କରି କାଟି ପକାଇବା। ଗୋଟେ ବିଡ଼ା ଧନିଆ ପତ୍ର ଭଲ ଭାବରେ ଧୋଇ ପକାଇଦେବା। ଯଦି ବଡ଼ ଧନିଆ ପତ୍ର ଥାଏ, ତାହେଲେ ତାକୁ କାଟି କରି ପକାଇବା। ଚପର ବା ଗ୍ରେଟର ଲିଡ୍ କଭର କରି ଫାଇନ୍ ଚପ୍ କରିନେବା। ଶୀଘ୍ର ଏହି ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ମୁଁ ସବୁବେଳେ ଏହି ହ୍ୟାଣ୍ଡ ମେସିନ୍ ବ୍ୟବହାର କରେ। ଆପଣ ହାତରେ ମଧ୍ୟ ପିଆଜ, ରସୁଣ, କଞ୍ଚାଲଙ୍କା ଓ ଧନିଆ ପତ୍ରକୁ ଫାଇନ୍ ଚପ୍ କରି ପକାଇ ପାରିବେ। ଭଲ ଭାବରେ ତ ସବୁ ମିଶ୍ରଣକୁ ମିଶାଇ ନେଲେ। ଲୁଣ ପକାଇ ନାହିଁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହି ଭରତାର ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସୋରିଷ ତେଲ। ଓଡ଼ିଆ ଘରର ଯେକୌଣସି ଭରତା ବନାନ୍ତୁ, ବିନା ସୋରିଷ ତେଲ ପକାଇ ପରସା ଯାଏନି। ସୋରିଷ ତେଲର ବାସ୍ନା ଭରତା ଗରମ ଗରମ ଭାତ, ପଖାଳ ସହିତ ବଢ଼ିଆ ଲାଗେ। ମୁଁ ଆଜି ଏହି ଭର୍ତ୍ତା ଷ୍ଟଫ୍ ପରଟା ଓ ରୁଟି ସହିତ ସର୍ଭ କରିଛି। ମୋ ଘରେ ଏହି ଭରତା ସମସ୍ତଙ୍କର ବହୁତ ପ୍ରିୟ। ଆପଣ ଯଦି ଏହିପରି ଭର୍ତ୍ତା ବନାଉଛନ୍ତି, କମେଣ୍ଟସରେ ନିଜର ମତାମତ ଜଣାଇବେ।